ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ପଥଚାରୀମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। କନ୍ତୋଲ ଠାରୁ ଝରଣ ଛକ ପର୍ଯ୍ୟନ୍ତ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ଦୈନିକ ଦୁର୍ଘଟଣାରେ ଅନେକ ବ୍ୟକ୍ତି ଆହତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାସ୍ତା କଡ଼ରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଅବସ୍ଥିତ। ପଶ୍ଚିମ ଓଡ଼ିଶା ଅନୁଗୁଳ, ଢେଙ୍କାନାଳ, ରାଉରକେଲାରୁ ଦୈନିକ ଶତାଧିକ ଆମ୍ବୁଲାନ୍ସ ଏହି ରାସ୍ତା ଦେଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଗୁରୁତର ରୋଗୀମାନଙ୍କୁ ନେଇ ଯାଇଥାନ୍ତି। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରୁ ମଧ୍ୟ ଗୁରୁତର ରୋଗୀମାନେ ଅଧିକ ଚିକିତ୍ସା ପାଇଁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୁରୁତର ଶିଶୁମାନେ ଶିଶୁ ଭବନକୁ ଏହି ରାସ୍ତା ଦେଇ ଯାଇଥାନ୍ତି।
ଏ ତ ବହୁତ ଥର ଆମେ ଏମିତି ପଡ଼ିଲୁଣୁ, ଆକ୍ସିଡେଣ୍ଟ ବି ହେଉଛି। ମିଡ଼ିଆ ଆଗରେ କେତେ ଥର କୁହା ହେଲାଣି, କିଛି ହେଇପାରୁନି କିଛି କାମ। ଆଉ ଯଦି କ'ଣ ଟିକେ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ ଆଉ।
କ'ଣ କରିବୁ? ଦୀର୍ଘ ଦିନ ହେଲା ଆମେ ଏଇ କଟକ ସମ୍ବଲପୁର ରୋଡ଼ରେ ଯାତାୟାତ କରୁଛୁ। ଆମେ ସିନିୟର ସିଟିଜେନ୍। ବହୁତ ଥର ଆକ୍ସିଡେଣ୍ଟ ହେଉଛି, ବହୁତ ଗାଡ଼ି ଆସିକି ଏଠି, ବହୁ କାର କ'ଣ ବିଭିନ୍ନ ଗାଡ଼ି ଏଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଏ ରାସ୍ତାର ମରାମତି ହେଉନି କି ନୂତନ ରାସ୍ତା ଯେଉଁ ତିଆରି ହେଉଛି ତାର ବି ଅଗ୍ରଗତି କିଛି ହେଉନି।
ଆମ ଗାଁରେ ପ୍ରାୟତଃ ଆଜିକି ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଥିଲେ ଆଠଗଡ଼ର ବିଧାୟକ, 24 ବର୍ଷ ଶାସନରେ ଆଜି ପର୍ଯ୍ୟନ୍ତ ଏପଟେ ସେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତାର ଆପଣ ଦେଖୁଥିବେ ନିଜେ, ଏ ରାସ୍ତା କିଭଳି ଖାଲ ଢିପ ହେଇଛି। ପ୍ରତି 100ରୁ 200 ମିଟର ଭିତରେ ଖାଲ ଢିପ ଅହରହ, ମାନେ ଲୋକ ପଡ଼ିକି ଏଠି ମାନେ ଦୁର୍ଘଟଣା ହେଉ କି ଯାହା ବି ହେଉ, ଲୋକଙ୍କର ଗୋଡ଼ ହାତ ଖଣ୍ଡିଆ ହେଉଛି। କିଛି ଏରା ତା'ର ସଲ୍ୟୁସନ୍ କରୁନାହାନ୍ତି ଆପଣ। ବା ଆମେ ବି ବାରମ୍ବାର ଲେଖିକି ଦେଲୁଣୁ ଅଫିସରେ, କେହି ବି ୟାକୁ ମାନେ ଠିକ୍ଠାକ୍ କରୁନାହାନ୍ତି।
ଏହି ରାସ୍ତାର ପ୍ରଶସ୍ତୀକରଣ ଚାଲିଛି। ତେବେ କନ୍ତୋଲ ଉପକଣ୍ଠରୁ ଏହି ରାସ୍ତା ଆଠଗଡ଼ ସହର ବାହାରେ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ ଚାଲିଛି। କିନ୍ତୁ ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିବାକୁ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।